ସେହି ଗୋଟିଏ ଦେଶ, ଗୋଟିଏ ଦେଶ ସେ ଆମ ଭାରତ ବର୍ଷ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ଗୁରୁବାର ଦିନେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଟୁଙ୍ଗିବନ୍ଧଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାନେ ଛୁରିଆପାଲି କ୍ଲସ୍ଟର ଲେଭେଲ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଏବିଓ ମନୋହର ଉଟି, ଗୋଲାପଚାନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଏଲିଆର ସୁନା, ମୁଖ୍ୟ ଅତିଥି ଭାବେ କାର୍ତ୍ତିକ ନାୟକ ଯୋଗଦାନ କରିଥିଲେ। ଏ ସମାରୋହ ତିନ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଆଉ ଛାତ୍ରମାନଙ୍କ ଦ୍ୱାରା ଦୁଲଦୁଲି ବାଦ୍ୟ ପରିବେଷଣ କରାଯାଇଥିଲା। ପରେ କେଶବଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଗୋଟେ ସଭା ହେଇଥିଲା, ଯେନ୍ଥିକି ଶ୍ରୀମତୀ ସନ୍ତୋଷିନୀ ପାଣିଗ୍ରାହୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କ୍ଲଷ୍ଟର ଅଧୀନରେ ଥିବା ସବୁ ସ୍କୁଲମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ନେଇକରି ବିତର୍କ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ହସ୍ତାକ୍ଷର, ପ୍ରବନ୍ଧ ଲେଖନ, ଚିତ୍ରକଳା, ସୃଜନଶୀଳ ଲେଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ହେଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଉଦଯାପନୀ ଉତ୍ସବରେ ସାର୍ଟିଫିକେଟ୍ ସାଙ୍ଗେ ପୁରସ୍କୃତ କରାଯାଇଥିଲା। ଉଦ୍ଘାଟନୀ ସଭାରେ ସ୍ୱାଗତ ଭାଷଣ ଓ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ସିଆର୍ସିସି କୃପାସିନ୍ଧୁ ପାଣ୍ଡେ। ଅତିଥି ପରିଚୟ କରିଥିଲେ ସହଶିକ୍ଷକ ହୃଷିକେଶ ସାହୁ। ଆସୁନ୍ ଦେଖମା ଭିଡ଼ିଓ।
ଆମ ଚଲା ବାଟ ନୁହେଁ ଖାଲି ଘର ପାଇଁ।
ମିନାଲ ଚନ୍ଦରନ 2022 ଏହି ସୁରଭି ପ୍ରୋଗ୍ରାମରେ ଉତ୍ତମ ଭିତ୍ତିଭୂମି, ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ କୃତାର୍ଥ ମନେ କରୁଅଛି।
ଟୁଇବନ୍ଧଲି ସ୍କୁଲରେ ହେଇପାରିଛେ। ସେଥିର୍ ଲାଗି ଆମର ଏଇ କାର୍ଯ୍ୟକ୍ରମକେ ଯେନ୍ମାନେ ବି ପ୍ରସ୍ତୁତ କରିଥିଲେ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଉ ସବୁରୁ ଖୁସି କଥା ଏ ଏନ୍ତା ଭଳିଆ କାର୍ଯ୍ୟକ୍ରମ ମାନେ ଯେନ୍ ଆମର ରାଜ୍ୟ ସରକାର ତୁଲେଇଛନ୍, ଯୋଜନା ମାନେ ବନଉଛନ୍, ଏନ୍ତା ଯଦି ଆଗକେ ଯୋଜନା ମାନେ ଆଉ ଆଗକେ ସବୁ ଗୁରୁଜୀ ମାନଙ୍କର ସହଯୋଗରେ ଆଗକେ ହେଲେ ଆଉ ବଢ଼ି ଛୁଆମାନେ ଆମର ଉନ୍ନତି କରିବେ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ଆଜିକାର ଏଇ ଛୁରିଆପାଲି କ୍ଲଷ୍ଟରରେ ଅନୁଷ୍ଠିତ ହେଉଥିବା ସୁରଭି 2022 କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଭାପତି, ମଞ୍ଚାସୀନ ଥିବା ସମସ୍ତ।
ଏଇ ଛୋଟ ଛୋଟ ଛୁଆମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ବିଭାଗ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକୁ କି ନାଁ ଦିଆଯାଇଛି ସୁରଭି। ସୁରଭି ଅର୍ଥାତ୍ ହେଉଛି ଫୁଲର ଗୋଟେ ସୁଗନ୍ଧ। ଫୁଲଟିଏ ଯେପରି ଫୁଟିଲେ ତାର ସୁଗନ୍ଧ ଚାରିଆଡ଼େ ଖେଲେଇଯାଏ ଏବଂ ତାକୁ ସାଧାରଣ ଲୋକମାନେ ବି ଉପଭୋଗ କରିପାରନ୍ତି, ଏଇ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ସୁଗୁଣ ବା ଯେଉଁଟାକି ସୁରଭି ବା ତାଙ୍କର ସୁଗନ୍ଧ ବୋଲି ଯାହାକୁ ଆମେ କହିବା, ତାକୁ ଆମେ କିପରି ଫୁଟାଇ ତା ଚତୁର୍ଦିଗକୁ ମହକାଇ ଦେଇପାରିବା, ସେଇଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ଗୋଟିଏ
ଯୋଜନା ଆମର ଗାଁରେ ହେଇଛେ, ଆମର ସ୍କୁଲରେ ଇ ଶିଶୁମାନଙ୍କର ଯେନ୍ ମହୋତ୍ସବ ହେ, ଆଉ ଇ ମହୋତ୍ସବ ଶବ୍ଦକେ ଯେତେବେଳେ ଆମେ ଦେଖସୁଁ, ଉତ୍ସବ ତ ଅନେକ ହେସି, କିନ୍ତୁ ମହୋତ୍ସବ ବୋଇଲେ ମହାନ ଉତ୍ସବ ହେ।
କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଉତ୍ସବର ଆଜିର ଏହି ମଞ୍ଚର ସଭାପତି ଶ୍ରୀମାନ ପ୍ରଧାନ ଆଜ୍ଞା, ମୁଖ୍ୟ ଅତିଥି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ।